ପାଳଙ୍ଗ ଶାଗ ଆଉ କୋଶିଳା ଶାଗକୁ ନେଇ ମୁଁ ଆଜି ଆପଣମାନଙ୍କୁ ଗୋଟେ ମଜାଦାର ରେସିପି ବନେଇ ଦେଖେଇବି। ଏହାକୁ ଗରମ ଭାତ ବା ପଖାଳ ଭାତ ସହିତ ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ। ଏଠି ମୁଁ ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ଯେତିକି ମୁଁ ପାଳଙ୍ଗ ଶାଗ ୟୁଜ୍ କରିଛି, ସେତିକି ମଧ୍ୟ କୋଶିଳା ଶାଗ ୟୁଜ୍ କରିଛି, ଦେଖିପାରୁଥିବେ। ଶାଗରେ ଦେବା ପାଇଁ ମୁଁ 2ଟି ଆଳୁ ନେଇଛି, ଗୋଟେ ପିଆଜ ନେଇଛି, କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ମଧ୍ୟ ଆମେ ୟୁଜ୍ କରିବା। ଏଠି ମୁଁ ପାଳଙ୍ଗ ଶାଗକୁ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେଇଥିଲି। ଆପଣମାନେ ମଧ୍ୟ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେବେ। ଏବେ ଆମେ ସବୁ ଶାଗକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖିପାରୁଥିବେ, ଏଠି ମୁଁ ସବୁ ଶାଗକୁ ଭଲ ଭାବରେ କାଟି ନେଇ ସାରିଲାଣି। ଏବେ ଆମେ କୋଶିଳା ଶାଗକୁ କାଟି ନେବା। ଯେପରି ଆମେ ଛୋଟ ଛୋଟ ପିସ୍ରେ ପାଳଙ୍ଗକୁ କାଟିଥିଲେ, ସେହିପରି ମଧ୍ୟ କୋଶିଳା ଶାଗକୁ କାଟି ନେବା। ଏଠି ମୁଁ କୋଶିଳା ଶାଗକୁ ସବୁ କାଟି ନେଇ ସାରିଲାଣି। ଏବେ ଶାଗକୁ ଗୋଟେ ସାଇଡ଼୍ରେ ରଖିନେବା। ଯେଉଁ ଆଳୁ ଆମେ ୟୁଜ୍ କରିଥିଲେ, ଆଳୁ ଦୁଇଟାକୁ ଆମେ ଯେମିତି ଭଜା ପାଇଁ ଛୋଟ ଛୋଟ ପିସ୍ରେ କାଟେ, ସେହିପରି କାଟି ନେବା। ଏମିତି କାଟିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଶାଗ ସହିତ ମିଶି ଯାଇଥାଏ। ଦେଖିପାରୁଥିବେ, ମୁଁ କେତେ ସରୁରେ କାଟୁଛି, କେତେ ଛୋଟ ଛୋଟ ପିସ୍ରେ କାଟୁଛି। ଆପଣମାନେ ମଧ୍ୟ ଏହିପରି କାଟି ନେଇପାରିବେ। ଏଠି ମୁଁ ଗୋଟେ ପିଆଜ ୟୁଜ୍ କରିଥିଲି। ପିଆଜକୁ ମଧ୍ୟ ଆପଣ ଏହିପରି ସରୁ ସରୁ ପିସ୍ରେ କାଟି ନେବେ। ଦେଖିପାରୁଥିବେ, ମୁଁ ଏଠି ସବୁ ପିଆଜକୁ ମଧ୍ୟ କାଟି ନେଇ ସାରିଲାଣି। ଏବେ ଆମେ ଶାଗ ବନେଇବା। ମୁଁ ଏଠି ଗୋଟେ କଡ଼େଇ ବସେଇ କଡ଼େଇକି ଭଲ ଭାବରେ ଗରମ କରି ନେଇ ସାରିଲାଣି। 2ରୁ 3 ଚାମଚ ମୁଁ ଏଠି ତେଲ ଦେଇଦେବି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ତାତି ଆସିଲାଣି। ଅଧା ଚାମଚ ଜିରା ଦେଇଦେଉଛି, ଅଧା ଚାମଚରୁ ଟିକେ କମ୍ ଏଠି ସୋରିଷ ଦେଇଦେଉଛି। ଭଲ ଭାବରେ ସୋରିଷ ଜିରା ଫୁଟି ସାରିଲାଣି। କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଦେଇସାରି ମୁଁ ଏଠି ପିଆଜ ଦେଇଦେବି। ପିଆଜକୁ ଦେଇସାରି ଟିକେ ଭାଜି ନେବା। ମନେ ରଖିଥାନ୍ତୁ, ଆପଣ ଏଠି ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେନି, ଜଷ୍ଟ ଟିକେ ସାଲୋ ଫ୍ରାଏ ହେଇଯିବ ସେଇ ପର୍ଯ୍ୟନ୍ତ ଭାଜିବେ। ଦେଖିପାରୁଥିବେ, ଆମ ପିଆଜ ଟିକେ କଲର୍ ଚେଞ୍ଜ କରି ଆସିଲାଣି। ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ 1 ମିନିଟ୍ ପାଇଁ ଭାଜି ନେବା। ଏଠି ମୁଁ ଆଳୁକୁ ଭଲ ଭାବରେ ଭାଜି ସାରିଲାଣି। ଏଠି ଲୁଣ ଦେଇଦେଉଛି ଅଧା ଚାମଚ। ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଉଛି। ଲୁଣ ଦେଇସାରି ୟାକୁ ଭଲ ଭାବରେ ଟିକେ ମିଶାଇ ନେବି। ଏଠି ମୁଁ ଲୁଣ ଦେଇସାରି ସବୁ ଜିନିଷକୁ ମିଶାଇ ସାରିଲାଣି। 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଆମର 3 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ସବୁ ଜିନିଷକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଟିକେ ଭାଜି ନେବି। ଏବେ ଆମେ କାଟି ରଖିଥିବା ଶାଗକୁ ଦେଇଦେବା। ଏଠି ମୁଁ ସବୁ ଶାଗକୁ ଦେଇସାରିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ସବୁ ଜିନିଷକୁ ମିଶାଇ ସାରିଲାଣି। ଆମେ ଯେଉଁ ରସୁଣ ୟୁଜ୍ କରୁଥିଲେ, ରସୁଣକୁ ଛେଚିଦେବା। ଛେଚିକି ଏଠି ୟୁଜ୍ କରିବା। ରସୁଣ ଛେଚା ଦେଲେ ଶାଗରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ରସୁଣ ଛେଚା ଦେଇ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ 2 ମିନିଟ୍ ପାଇଁ ଶାଗ ସିଝିବା ପାଇଁ ଘୋଡ଼େଇ ନେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ସବୁ ଜିନିଷ ଆମର ଭଲ ଭାବରେ ସିଝି ଯାଇଛି। ଟିକେ ଶାଗର ଟେଷ୍ଟ ବଢ଼ାଇବା ପାଇଁ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଟିକେ ଭାଜି ନେବା। ଆପଣ ଏମିତି ଖେଳେଇକି ଭାଜିବେ, ଯାହାଫଳରେ ଶାଗ ମୁଣ୍ଡା ହେଇନଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ଆମ ଶାଗ ତଳେ ଲାଗିଗଲାଣି, ମାନେ ଆମ ଶାଗ ଏବେ ପରଫେକ୍ଟ ହେଇସାରିଲାଣି। ଏବେ ମୁଁ ଫ୍ଲେମ୍ ଅଫ୍ କରିଦେଉଛି। ଆପଣଙ୍କୁ ଦେଖାଇ ଦେଉଛି କେତେ ଶାଗ ଭଲ ଭାବରେ ହେଇଛି। ଆପଣ ଥରେ ଏହିପରି ନିଶ୍ଚିନ୍ତ ପାଳଙ୍ଗ ଶାଗ, କୋଶିଳା ଶାଗର ରେସିପି ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।